ଗୋପ କଣାସ ଅଞ୍ଚଳର ଅବସ୍ଥା ଦେଖନ୍ତୁ, କଟକ ଜିଲ୍ଲାର ଦେଖନ୍ତୁ, ଆଠଗଡ଼, ବାଙ୍କି ଏରିଆ ଏବଂ ଅନ୍ୟାନ୍ୟ ଅଞ୍ଚଳ, ଯାଜପୁର ଅଞ୍ଚଳ, ବିଭିନ୍ନ ଅଞ୍ଚଳରେ ଘାଇ ସୃଷ୍ଟି ହେଲା। ନଦୀବନ୍ଧ ଦୁର୍ବଳ। 17 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଥିଲେ ଦାୟିତ୍ୱରେ ଜଳସେଚନ ବିଭାଗର, କରିଛନ୍ତି କ'ଣ? 7ଟି ବ୍ୟାରେଜ ହେଇପାରିଥାନ୍ତା, ଦ୍ୱିତୀୟ ନଦୀବନ୍ଧ ହେଇପାରିଥାନ୍ତା, ତାହା ମଧ୍ୟ ହେଲା ନାହିଁ। ଜଳସେଚନ ଅବସ୍ଥା ତ କହିଲେ ନ ସରେ। 35% ଜଳସେଚନ ଆଜି କେବଳ ଧୂଆଁବାଣ। ଏହି ପରିସ୍ଥିତିରେ ଯାହା ଅଟକଳ କରାଯାଇଛି, ଆକଳନ କରାଯାଇଛି, ଏହା ସମ୍ପୂର୍ଣ୍ଣ ତ୍ରୁଟି। ପୁନରାୟ ଆକଳନ କରିବା ପାଇଁ ଆମେ ଆଜି ରାଜ୍ୟର ମହାମହିମ ରାଜ୍ୟପାଳଙ୍କ ସହିତ ସାକ୍ଷାତ କରିଛୁ, ହସ୍ତକ୍ଷେପ ଲୋଡ଼ିଛୁ। ରାଜ୍ୟପାଳ ମହୋଦୟଙ୍କୁ ସାକ୍ଷାତ କଲୁ। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ 6 ଜଣିଆ ପ୍ରତିନିଧି ମଣ୍ଡଳୀ ଆଜି ସାକ୍ଷାତ କରିଛୁ, ଆଲୋଚନା କରିଛୁ ଏବଂ ମହାମହିମ ରାଜ୍ୟପାଳ ଗୋଟି ଗୋଟି କରି 17ଟି ପଏଣ୍ଟ ମଧ୍ୟ ପଢ଼ିଲେ, ଦେଖିଲେ, ଶୁଣିଲେ ଏବଂ ନିଶ୍ଚିତ ଭାବରେ ସରକାରଙ୍କୁ ଏ ବିଷୟରେ ନିର୍ଦ୍ଦେଶ ଦେବେ ବୋଲି କହିଛନ୍ତି। ଆମେ ଦାବି କରୁଛୁ, ତୁରନ୍ତ କ୍ଷୟକ୍ଷତିର ସଠିକ ଆକଳନ ପୁନରାୟ କରାଯାଉ, ପ୍ରତି ଏକର ପିଛା 30,000 ଟଙ୍କା କ୍ଷତିପୂରଣ ଦିଆଯାଉ, କୃଷି ଋଣ ଛାଡ଼ କରାଯାଉ, ସରଳ କିସମ ବିହନ ଧାନ ଏବଂ ଡାଲି ଜାତୀୟ ଏବଂ ଚିନାବାଦାମ ମଞ୍ଜି, ପନିପରିବା ମଞ୍ଜି ଯୋଗାଇ ଦିଆଯାଉ ଏବଂ ଯେଉଁ ପନିପରିବା ଚାଷୀଙ୍କର କ୍ଷତି ହେଇଛି, ଏକର ପିଛା ଲକ୍ଷ ଟଙ୍କା ଦିଆଯାଉ। ତା ସହିତ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଏ ଯୋଜନାରେ ସର୍ତ୍ତାବଳୀରେ ନିୟମ ରହିଛି, ଯଦି ଏକ ମାସ ମଧ୍ୟରେ ଚାଷ କରିବାର ତଳି ନଷ୍ଟ ହୋଇଗଲା, ତେବେ ତୁରନ୍ତ 25% ଅର୍ଥ ଦେବ ବୀମା କମ୍ପାନୀ। କେଉଁଠି ବୀମା କମ୍ପାନୀ ଦେଉଛି? ସେଥିପାଇଁ ଆମେ ମଧ୍ୟ ଦାବି କରିଛୁ, ବୀମା କମ୍ପାନୀ ତୁରନ୍ତ ସେ ଟଙ୍କା ଦେଉ। ଏବଂ କୃଷି ଇନପୁଟ ସବସିଡି କଥା ସର୍ବଶେଷରେ ଆଜି ମହାମହିମ ରାଜ୍ୟପାଳଙ୍କୁ ଆମେ କହିଛୁ, ଯାହା ମୁଖ୍ୟମନ୍ତ୍ରୀ କୃଷି ଇନପୁଟ ସବସିଡି ଦେଉଛନ୍ତି ପ୍ରାକୃତିକ ବିପର୍ଯ୍ୟୟ ପାଣ୍ଠିରୁ, ତାହା ସମୁଦ୍ରକୁ ଶଙ୍ଖେ, ଚାଷୀର କ୍ଷତିଭରଣା ହେବ ନାହିଁ। 13,500 ଜଳସେଚନ ପାଇଁ, ଅଣଜଳସେଚନ ପାଇଁ 6,800। ଏଥିରେ ଚାଷୀ କରିବ କ'ଣ? ଗୋଟିଏ ଏକର ଜମି ଚାଷ କଲେ ଆଜିକା ଦିନରେ 60,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ସରକାର ଦେବେ 13,500, 6,800। ସେଇଥିପାଇଁ ଆମେ ଦାବି କରୁଛୁ, କୃଷି ଇନପୁଟ ସହାୟତା ଦୁଇ ଗୁଣ ବୃଦ୍ଧି କରାଯାଉ ଏବଂ କ୍ଷୟକ୍ଷତିର ପୁନଃ ଆକଳନ କରାଯାଉ। ଯଦି ସରକାର ଏ ଦିଗରେ ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟବ୍ୟାପୀ 24ଟା ଜିଲ୍ଲାରେ ଚାଷୀମାନଙ୍କୁ ନେଇ ଆନ୍ଦୋଳନକୁ ଦୁର୍ବାର କରାଯିବ ଏ ସରକାରଙ୍କ ବିରୁଦ୍ଧରେ।